ଷ୍ଟର୍ମରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ୟାସ୍, ଆଉ ତାର ପ୍ରଭାବ ମଧ୍ୟ ସେତେବେଳେ ଅଧିକ ଜାରି ରହିବ। ପୂର୍ବରୁ କୁହାଯାଉଥିଲା ଯେ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଯାହା ସେ ତଥ୍ୟ ଦେଇଛନ୍ତି। ଆଜି ଯେଉଁ ତଥ୍ୟ ଆସିଛି, ବାଲେଶ୍ୱର ସାଉଥ ଅଞ୍ଚଳ, ଧାମରା ନର୍ଥ ଅଞ୍ଚଳ ମଝିଆମଝି ଲ୍ୟାଣ୍ଡଫଲ୍ କରିବାର ଯେଉଁ ଜାଗା ଅଛି, ସେ ମଝିଆମଝି ସମୟରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ବାଲେଶ୍ୱର ଏବଂ ଧାମରା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଆକଳନ କରାଯାଉଛି। ଧାମରା ପୋର୍ଟ ଲୋକେସନ ରଖାଯାଇଛି। ଏହି ଧାମରା ପୋର୍ଟ ଲୋକେସନରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସୂଚନା ରହୁଛି, ତେଣୁକରି ଆଜି ରାତିରୁ ସେଠାରେ ୱିଣ୍ଡ ସ୍ପିଡ୍ ବଢ଼ିବ, ପବନର ବେଗ ବଢ଼ିବ। ପାରାଦୀପ ଧାମରା ଅଞ୍ଚଳରେ ପ୍ରଭାବ ଦେଖାଦେବ। ବର୍ଷା ଏବଂ ପବନ ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର ମଧ୍ୟ ଧୀରେ ଧୀରେ ବର୍ଷା ପବନ ସେଠାରେ ମଧ୍ୟ ଜାରି ରହିଛି। ତ ପ୍ରଭାବ ଧୀରେ ଧୀରେ ବଢ଼ିବ। କାଲି ସକାଳେ heavy to heavy, very heavy rainfall ଜାରି ରହିବ, ଯାହା ସେ ସୂଚନା ଦେଇଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହି ଚାରୋଟି ଜିଲ୍ଲାରେ ପ୍ରଭାବ ଅଧିକା ରହିବ। ସବୁଠାରୁ ବଡ଼ କଥା ପବନର ବେଗ, ଯେଉଁ କଥା ଆମେ ଲଗାତାର ଭାବରେ କହି ଆସୁଛୁ, 155ରୁ 165, ଗଷ୍ଟିଂ 185 ବେଗ ରହିବ ପବନର ବେଗ। ଲ୍ୟାଣ୍ଡଫଲ୍ ସମୟରେ ହିଁ ଏହି ପବନର ବେଗ ଏବଂ ତା ପୂର୍ବରୁ ପବନ ବେଗ ଟିକେ କମ୍ ରହିବ। ଏହା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ପୋର୍ଟ ୱାର୍ଣ୍ଣିଂ ସିଗ୍ନାଲ ମଧ୍ୟ ଦିଆଯାଇଛି। ପାରାଦୀପ ବନ୍ଦର, ପୁରୀ ସମୁଦ୍ରକୂଳ ଏବଂ ଗୋପାଳପୁର ଅଞ୍ଚଳରେ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀଙ୍କୁ ପୂର୍ବରୁ ଆଲର୍ଟ କରାଯାଇଛି, ଉପକୂଳ ଅଞ୍ଚଳରେ ଆଲର୍ଟ କରାଯାଇଛି। ପ୍ରଭାବିତ ଅଞ୍ଚଳକୁ ସ୍ଥାନାନ୍ତର ଲୋକଙ୍କୁ ମଧ୍ୟ ଇଭାକୁଏସନ୍ କରାଯାଇଛି। ଏ ସବୁ ସ୍ଥିତି ବର୍ତ୍ତମାନ ଜାରି ରହିଛି। ସିଧାସଳଖ ଯିବା ଚାନ୍ଦିପୁରରୁ, ବାଲେଶ୍ୱର ଚାନ୍ଦିପୁର ଶାନ୍ତସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବା, ବର୍ତ୍ତମାନ କେମିତି ଦେଖୁଛନ୍ତି, କୋଉଠି ନା କୋଉଠି ବର୍ତ୍ତମାନ ଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବରୁ କୁହାଯାଉଥିଲା ଯେ ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଏ ତଥ୍ୟ ଆସୁଛି ଯେ ବାଲେଶ୍ୱର ଧାମରା ନିକଟବର୍ତ୍ତୀ ଯେଉଁ ପୋର୍ଟ ଏରିଆ ରହିଛି, ସେ port area Dhamra port location ରହୁଛି, ସେଇଠି ହିଁ ଲ୍ୟାଣ୍ଡଫଲ୍ କରିବା ନେଇକି ସୂଚନା ରହୁଛି ପାଣିପାଗ ବିଭାଗର। ତ ପ୍ରଭାବ ବର୍ତ୍ତମାନ କେମିତି ରହିଛି, କ'ଣ କେମିତି ପ୍ରସ୍ତୁତି କରାଯାଇଛି, ବ୍ୟାପକ ପ୍ରସ୍ତୁତି ଦେଖୁଛନ୍ତି?
ସମୟ ଗଡ଼ିବା ସହିତ ବାତ୍ୟାର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଭଳି କ୍ରମାଗତ ଭାବେ ପ୍ରତିଟି ମିନିଟରେ, ପ୍ରତି କ୍ଷଣରେ ତାର ଦିଗ ବେଗ ବଦଳୁଛି ଏବଂ ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଆକଳନ ଧୀରେ ଧୀରେ ମଧ୍ୟ ପରିବର୍ତ୍ତନ ହେଉଛି। ଯଦି ପୂର୍ବରୁ ଆମେ ଦେଖିବା, ତା ପ୍ରଥମେ କୁହାଯାଉଥିଲା ସୁନ୍ଦରବନ, ତାପରେ ପଶ୍ଚିମବଙ୍ଗ, ଧୀରେ ଧୀରେ ତା ଉତ୍ତର ଓଡ଼ିଶାକୁ ଆସି ସର୍ବଶେଷ ଯାହା ସୂଚନା ଦିଆଯାଇଥିଲା ଯେ ବାଲେଶ୍ୱର ଆଖପାଖରେ କରିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି, ବାଲେଶ୍ୱରର ଉତ୍ତର ବା କିମ୍ବା ଧାମନଗର, ଧାମରା ପାଖାପାଖି ଏହା ସ୍ଥଳଭାଗ ଛୁଇଁବ। କିନ୍ତୁ ଯାହା ହେଉନା କାହିଁକି, ଯେହେତୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ ଚାରି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି, ସେଇଥିପାଇଁ ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିବ। ତେଣୁକରି ଏହାର ପୂର୍ବରୁ ହିଁ ବର୍ତ୍ତମାନ ପ୍ରାକ୍ ପ୍ରଭାବ ସବୁ ଏଇ ଚାରି ଜିଲ୍ଲାଗୁଡ଼ିକରେ ପଡ଼ିସାରିଲାଣି। ଆମେ ମଧ୍ୟ ରହିଛୁ ବାଲେଶ୍ୱରର ଯେଉଁ ଚାନ୍ଦିପୁର ମୁହାଣରେ। ବର୍ତ୍ତମାନ ଏଠି ମଧ୍ୟ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି କିଭଳି ସ୍ଥିତି ରହିଛି, କାହିଁକିନା କ୍ରମାଗତ ଭାବେ ବାତ୍ୟାର ଯେତିକି ସମୟ ପାଖେଇ ଆସୁଛି, ସେତିକି ସେତିକି ତାର ପବନର ବେଗ ବୃଦ୍ଧି ହେଉଛି। ଯଦିଓ ବର୍ଷା ଏପର୍ଯ୍ୟନ୍ତ ସେଭଳି ଲଗାଣ ବର୍ଷା ବା ପ୍ରବଳ ବର୍ଷା ହୋଇନାହିଁ, କିନ୍ତୁ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇଲାଣି ଏବଂ ପବନ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ପାଖାପାଖି 60 କିଲୋମିଟର ଘଣ୍ଟା ପ୍ରତି ଉର୍ଦ୍ଧ୍ୱ ଯାହା ପବନ ଝଟକା ବେଳେବେଳେ ଆସୁଛି ଏବଂ ପବନର ବେଗ ଏଇଭଳି ଆକାରରେ ଧୀରେ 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 ବୃଦ୍ଧି ପାଉଛି। ଏବଂ ଏଇ ଯେଉଁ ଦେଖୁଛନ୍ତି ମଧ୍ୟ ଟ୍ରଲର ଗୁଡ଼ିକ ଆଣିକି ରଖାଯାଇଛି ମୁହାଣ କୂଳରେ, ଯେହେତୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା 23 ତାରିଖ ପରଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ବି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଗର୍ଭକୁ ଛଡ଼ାଯିବ ନାହିଁ, ସେଥିପାଇଁ ସମସ୍ତଙ୍କୁ 23 ତାରିଖ ପୂର୍ବରୁ ହିଁ ଉପକୂଳକୁ ଫେରିଆସିବା ପାଇଁ କୁହାଯାଇଥିଲା। ସେଥିପାଇଁ ସମସ୍ତଙ୍କର ଯେଉଁ ଡଙ୍ଗା, ବୋଟ୍ ଏବଂ ଟ୍ରଲର ରହିଛି, ସେଗୁଡ଼ିକୁ ଆଣିକି ଏଠି ରଖାଯାଇଛି। ଏବଂ ଏ ହେଉଛି ଆମେ ଯେଉଁ ଅଞ୍ଚଳରେ ରହିଛୁ, ଚାନ୍ଦିପୁର ପଞ୍ଚାୟତର ଏରିଆରେ ଏହା ଯାଉଛି। ଚାନ୍ଦିପୁର ପଞ୍ଚାୟତ ନିକଟରେ ଏ ମୁହାଣ ଏବଂ ଯଦି ମାତ୍ରାଧିକ ପବନ ବେଗ ବୃଦ୍ଧି ହୁଏ, ଏ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇପାରେ। ଯଦି ବର୍ଷା ବି ଲଗାତାର ହୁଏ ଏବଂ ଜୁଆର ଯଦି ବେଶୀ ଉଚ୍ଚ ଆକାର ଏଠାରେ ଆସେ, ତେବେ ଏଇ ଯେଉଁ ଚାନ୍ଦିପୁର ପଞ୍ଚାୟତବାସୀଙ୍କ ଆଖପାଖ ଘରେ ମଧ୍ୟ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି। ସ୍ଥାନୀୟ ଯୁବକ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଅଞ୍ଚଳରେ ଲଗାତାର ଯେତେବେଳେ ବି ବାତ୍ୟା ଏ ଅତିକ୍ରମ କରେ, କିଛି ନା କିଛି ପ୍ରଭାବ ପଡ଼ିଥାଏ। ଏବେ ୟାସକୁ ନେଇକି ମନରେ ଆପଣଙ୍କର ପୂର୍ବରୁ କ'ଣ କ'ଣ ଅଭିଜ୍ଞତା ରହିଛି, ୟାସକୁ ନେଇକି ବର୍ତ୍ତମାନ ଆପଣଙ୍କ ମନରେ କିଭଳି ସଙ୍କୋଚ ରହିଛି?
ନା, ପୂର୍ବ ଅପେକ୍ଷା ଏଇ ୟାସରେ ଟିକେ ପ୍ରଭାବ ଜଣାପଡ଼ୁଛୁ, କାହିଁକିନା ପୂର୍ବରୁ ଆମେ ଯେତେ ବଡ଼ ବାତ୍ୟା ବି ଆସିଥିଲା, ତାର କିଛି ଏତେ ପ୍ରଭାବ ଜଣାପଡ଼ୁନଥିଲା। କିନ୍ତୁ ୟାସରେ ପ୍ରଭାବ ଏବେ ବି ଜଣାପଡ଼ୁଛି, କାହିଁକିନା ଆଜି ସକାଳରେ ଜୁଆର ଆଉ ପବନ, ଏନି ଟାଇମ୍ ପବନ ବହୁଛି, ଆଉ ସେଥିପାଇଁ ମନ ଟିକେ ଡର ରହୁଛି। କିନ୍ତୁ ମାନେ ଭୟଭୀତ ନ ହେଇ ମନ ଭିତରେ ଦୃଢ଼ ପ୍ରତିଜ୍ଞା ରଖି ଆମେ ରହିଛୁ। ଆଉ ସେଥିପାଇଁ ତା ସହିତ ମୁକାବିଲା କରିବା ପାଇଁ ଯାହା ଆମର NDRF team ବି ଆସି ପହଞ୍ଚିଛନ୍ତି। ଆଉ ଏଠି ଚାନ୍ଦିପୁରରେ ସେମିତି କିଛି ପ୍ରଭାବ ନ ହେଇନପାରେ, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, କାହିଁକିନା ଏଠି ଜୁଆର ଭଟ୍ଟା ଆମର ସଦାବେଳେ ରହୁଛି। ଆଉ ସମତଳ ଅଞ୍ଚଳ ରହିଥିବାରୁ କାଲି ଆମର ପୂର୍ଣ୍ଣିମାଟା ଅଛି। କାଲି ଆପଣ ଜାଣିଥିବେ, କାଲି ଚନ୍ଦନ ପୂର୍ଣ୍ଣିମା ଅଛି। ତ ଚନ୍ଦନ ପୂର୍ଣ୍ଣିମାରେ ଥିବା ହେତୁ ସେଇଟା ଟିକେ ମନରେ ଭୟଭୀତ ରହୁଛି, ନହେଲେ ଆଉ କିଛି ମନରେ ଆଶଙ୍କା ନାହିଁ।
ତଥାପି ଯେଉଁ NDRF କଥା କହିଲେ, ଯେହେତୁ ଆପଣ ପୁରା ନିକଟବର୍ତ୍ତୀ ଆମେ ଦେଖୁଛୁ, ପୁରା ମୁହାଣର କିଛି ନିକଟ ଦୂରରେ ଆପଣ ଅଛନ୍ତି, ତ ଯଦି ଜୁଆର ଅଧିକ ମାତ୍ରାରେ ଆସେ, କିଛି ଟିମ୍ ଆସିକି ଆପଣଙ୍କୁ ଇଭାକୁଏଟ୍ ଆବଶ୍ୟକତା ହେଲାଣି କି, କହୁଛି ସ୍ଥାନାନ୍ତର କରାଗଲାଣି କି ଆପଣ?
ହଁ, ଆକ୍ଚୁଆଲି ଯାହାର ଆମେ ଆକ୍ଚୁଆଲି NDRF ସହିତ ଆମେ ବି ସହଯୋଗ କରୁଛୁ, କାହିଁକିନା ଆମ ସ୍ଥାନୀୟ ସରପଞ୍ଚ ଆମକୁ ବି କହିଛନ୍ତି ତାଙ୍କ ସହ ସହଯୋଗ କରିବା ପାଇଁ। ଏଠି ପାଖରେ ଗୋଟେ ବାତ୍ୟା ସ୍ଥଳ ଅଛି, ଯେଉଁମାନଙ୍କ ଦୁଇଟା ସେଣ୍ଟର କରାଯାଇଛି, ଯେଉଁମାନଙ୍କର କଞ୍ଚା ଘର ଅଛି ତାଙ୍କୁ ଆମେ ସକାଳେ ଯାଇକି ବୁଝେଇଥିଲୁ, ଆମର NM କର୍ମୀଙ୍କ ସହିତ ଆମେ ତାଙ୍କୁ ବୁଝେଇଥିଲୁ ଯାଇକି ସେଇଠି ରହିବା ପାଇଁ। ଆଉ ଏଠି ସ୍କୁଲ ପାଖରେ, ଆମର ସ୍କୁଲ ପାଖରେ ଯେଉଁମାନଙ୍କର କଞ୍ଚା ଘର ତାଙ୍କ ପାଇଁ ଆଜି ରୋଷେଇ ଚାଲିଛି, ମାନେ ଖାଇବା ବ୍ୟବସ୍ଥା ଚାଲିଛି,
ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା
ଚାଲିଛି।
ଆପଣ କେମିତି ଦେଖୁଛନ୍ତି ବାତ୍ୟାକୁ? କାହିଁକି ନା ଭାଇ ବି ଯେମିତି କହୁଥିଲେ ମନରେ ଦୃଢ଼ ରଖିକି ସେ ବ୍ୟବସ୍ଥା ଅଛନ୍ତି, ତା ସତ୍ତ୍ୱେ ବି ସଚେତନତା ଦୃଷ୍ଟିରୁ କେତେ ସଚେତନ ଅଛନ୍ତି, କେତେ ପ୍ରସ୍ତୁତ ଅଛନ୍ତି ଏଭଳି ବାତ୍ୟାର ଆସିଲେ ତାକୁ ସାମ୍ନା କରିବା ପାଇଁ?
ପ୍ରଶାସନ ତରଫରୁ ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୁଇଟି ସେଣ୍ଟର କରାଯାଇଛି ଚାନ୍ଦିପୁରରେ, ଦୁଇଟି ସେଣ୍ଟର କରାଯାଇଛି। ଦୁଇଟି ସେଣ୍ଟରରୁ ଗୋଟେ ହେଉଛି ଆମ ବଳରାମଗଡ଼ରେ ସେଣ୍ଟର କରାଯାଇଛି, ଆଉ ଗୋଟେ ସେଣ୍ଟର ଆମ ସ୍କୁଲରୁ ଗୋଟେ କରାଯାଇଛି। ଆଉ ସକାଳେ ଆସିଥିଲେ ଆମର MLA ମହୋଦୟ ମଧ୍ୟ ଆସିଥିଲେ। ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଛୋଟ ଛୋଟ ଯେଉଁ ଘର କୁଡ଼ିଆ, ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଉଠା ହେଇକି ଆମେ ସ୍କୁଲ ଫୁଲ ଘରେ ରଖାହେଇଛି। ରନ୍ଧା ବିଭିନ୍ନ ପ୍ରକାର ବ୍ୟବସ୍ଥା ଚାଲିଛି। ଟିକେ ତ ଭୟ ଅଛି, ଯେହେତୁ ଭଦ୍ରକ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ର ସବୁଆଡ଼ୁ ପୂର୍ବାନୁ ଯେଉଁ ଇଏ ଆସୁଛି, ନ୍ୟୁଜ୍ ଆସୁଛି, ଟିକେ ତ ଡର ରହିବ ସମସ୍ତଙ୍କର।
ତ ଆଉ ଗୋଟେ କଥା, ଯେହେତୁ କୋଭିଡ ପରିଚାଳନା ଭିତରେ ରହୁଛି, ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ କିଛି ଅମଙ୍ଗ ହେଉଥିବେ, କାହିଁକିନା ସେଠି କାଳେ କୋଭିଡ ରୋଗ ବ୍ୟାପିଯିବନି ତ। ଏଇଭଳି ଭୟକୁ ଦୂରେଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସେଠି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କର ଅଞ୍ଚଳବାସୀ?
ବ୍ଲକ ତରଫରୁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସେ ANM ଦିଦିଙ୍କୁ ମଧ୍ୟ ସେଠି ରଖିଛନ୍ତି, ସମସ୍ତ ସାମାଜିକ ଦୂରତା ରଖୁଛନ୍ତି, ବିଭିନ୍ନ ପ୍ରକାର ମେଡ଼ିସିନ ସବୁ ଇଏ କରି ବ୍ୟବସ୍ଥା କରିଛନ୍ତି ସେଠି, ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି।
କଥା ଯଦି ଦେଖିବା, ବାତ୍ୟା ପୂର୍ବ କଥା ଆମେ ଆଲୋଚନା କରୁଥିଲେ, ସବୁଠୁ ବଡ଼ କଥା ହେଉଛି ଯଦି ବାତ୍ୟା ଆସି କିଛି ବି ଅଘଟଣ ଘଟେଇ ଦିଏ, ଭଗବାନ ନ କରନ୍ତୁ, ଆମେ ନ ଚାହିଁବା ଏଭଳି ଘଟଣା କିଛି ନ ଘଟୁ, ଯଦି ବି କିଛି କ୍ଷୟକ୍ଷତି ହୁଏ ତା ପରବର୍ତ୍ତୀ ମୁକାବିଲା କରିବା, ଗଛ ପଡ଼ିବା, ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା, ରାସ୍ତାଘାଟ ବିଚ୍ଛିନ୍ନ ହେବା, ଘର ଭୁଶୁଡ଼ିବା, ଏସବୁ ପ୍ରଭାବ ହୋଇଥାଏ, ତାକୁ ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ କିଛି
NDRF team ମଧ୍ୟ ଆସିକି ସକାଳୁ ରହିଛନ୍ତି, ଦୁଇଟା ଟିମ୍ ଆସିକି ରହିଛନ୍ତି।
ଆଚ୍ଛା, ତାପରେ ଆଉ କ'ଣ ସକାଳୁ କଲେଣି? ମାନେ ସକାଳୁ କିଛି ବ୍ୟବସ୍ଥା କଲେଣି ଆପଣ?
କ'ଣ କହିଲେ? ହଁ, ସକାଳୁ ବ୍ୟବସ୍ଥା ସବୁ ଆସିକି ରହିଲେଣି, ସେମାନେ ସବୁ ଦେଖିକି ଗଲେଣି।
ସକାଳେ
ଆଉ ସେମିତିଆ କିଛି ଭଗବାନଙ୍କୁ ଆମେ ସବୁ ପ୍ରାର୍ଥନା କରୁଛୁ ସେତେ ଜୋରେ କିଛି ନ ହଉ, ଛୋଟ ପ୍ରଭାବ ହଉ।
ନିଶ୍ଚିତ ପକ୍ଷେ ଯାହା ଆମେ ମନିକା ସିଧାସଳଖ ଏ ଅଞ୍ଚଳବାସୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବେ ସେମାନେ ପ୍ରସ୍ତୁତ ଅଛନ୍ତି, ତା ସହିତ ବର୍ତ୍ତମାନ ଏଠାକାର ସ୍ଥିତି କିଭଳି ରହିଛି, ଯେଭଳି ଭାବେ ଆପଣ ପୁରା ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ କିଭଳି ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ତା ସହିତ ଯେଭଳି କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ନିର୍ଦ୍ଦିଷ୍ଟ ଲ୍ୟାଣ୍ଡଫଲ୍କୁ ନେଇ, ତାହା ସ୍ପଷ୍ଟ ହେବା ପୂର୍ବରୁ କିଛି ବି କହିବା ଅସମ୍ଭବ। ନିର୍ଦ୍ଦିଷ୍ଟ ଭାବେ ତାହା କେତେ ପରିମାଣରେ କେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିବ, କେଉଁ ସମୟରେ ଆସିବ ଏବଂ ତାର ପ୍ରଭାବ କିପରି ରହିବ, କେତେ କ୍ଷୟକ୍ଷତି ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ଏବଂ ଦୃଢ଼ ଭାବେ ନିଜ ମନୋବଳକୁ ରଖିଛନ୍ତି। ଯେକୌଣସି ପରିସ୍ଥିତି ଉପୁଜିଲେ ସେମାନେ ମଧ୍ୟ ତାକୁ ସାମ୍ନା କରିବେ ଏବଂ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳଠୁ ନେଇ କୋଭିଡ କିଭଳି ପରିଚାଳନା କରାଯାଇପାରିବ ଏବଂ ସେଠି କୋଭିଡର ସଂକ୍ରମଣକୁ ଦୂରେଇକି ରଖାଯାଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏବେ ଅପେକ୍ଷା ବାତ୍ୟା କେଉଁ ନିର୍ଦ୍ଦିଷ୍ଟ ସ୍ଥଳରେ ଅପଡେଟ୍ ମୁତାବକ ତା ଲ୍ୟାଣ୍ଡଫଲ୍ କରୁଛି ଏବଂ ସେ ସମୟରେ ତାର ବେଗ ଦିଗ କିଭଳି ରହୁଛି ଏବଂ ତାହା କେତେ କ୍ଷୟକ୍ଷତି କରିଦେଉଛି।
ଆଜ୍ଞା ଶାନ୍ତ, ବର୍ତ୍ତମାନ ସୁଦ୍ଧା ପବନର ବେଗ ଅନୁମାନ କରିହେଉଛି, ବର୍ଷାର ପରିମାଣ ମଧ୍ୟ ବଢୁଛି, ପବନ ବି ବେଗ ବଢୁଛି ଧୀରେ ଧୀରେ, ଯାହା ସାମ୍ନାକୁ ଆସୁଛି ଭିଜୁଆଲ ମାଧ୍ୟମରେ ଆମେ ସ୍ଥିତି ଦେଖିପାରୁଛୁ।
ତା ପୂର୍ବରୁ ପ୍ରସ୍ତୁତି ସ୍ୱରୂପ ସବୁ ଜିଲ୍ଲାଗୁଡ଼ିକରେ, ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ NDRF team.
ଶାନ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବାଲେଶ୍ୱରରେ ଯେଭଳି ଭାବରେ ବିପଦ ଅଧିକା ରହିଛି, ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ତେଣୁକରି ଆକୁ ନଜରରେ ରଖିକି ମୁଖ୍ୟମନ୍ତ୍ରୀ ଏ ପରାମର୍ଶ ମଧ୍ୟ ଦେଇଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଏ ଦାୟିତ୍ୱରେ ନ୍ୟସ୍ତ ରହିଛନ୍ତି, କ୍ୟାମ୍ପ ପକାଇଛନ୍ତି, ନିଜେ ତଦାରଖ କରିବେ କ'ଣ ଓଭରାଲି ସ୍ଥିତି ରହୁଛି, କେତେ କ୍ଷୟକ୍ଷତି ହେଉଛି, କେତେ ବ୍ୟାପକ ପ୍ରଭାବିତ ହେଉଛି। ଯଦିଓ ଜିରୋ କାଜୁଆଲିଟି ପାଇଁ ଲକ୍ଷ୍ୟ ରଖାଯାଇଛି। ଆପଣ ବିଭିନ୍ନ ସେଣ୍ଟର ଗୁଡ଼ିକ କଥା କୁହନ୍ତୁ, TMC କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ସେଣ୍ଟର ଗୁଡ଼ିକ କଥା କୁହନ୍ତୁ, କେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି, ସ୍ଥାନାନ୍ତର କରାଗଲାଣି, ଆଉ କେତେ ଲୋକେ ରହିଛନ୍ତି ସ୍ଥାନାନ୍ତର କରାଯିବାକୁ, ଗର୍ଭବତୀ ମହିଳା, ଛୋଟ ଛୋଟ ପିଲାମାନଙ୍କୁ କେମିତି କ'ଣ ସ୍ଥାନାନ୍ତର କରାଯାଉଛି, ଏ ପ୍ରକ୍ରିୟା ଆଜି ସୁଦ୍ଧା ଶେଷ ହୋଇଯିବ କି, କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବାଲେଶ୍ୱର ଜିଲ୍ଲା କଥା ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲା ଯାହା ଆମେ ବିଭିନ୍ନ ବ୍ଲକ, ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲୁ, ଯେଭଳି ଭାବେ ଯେଉଁ ସବୁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ଉପକୂଳବର୍ତ୍ତୀ ବ୍ଲକ ଏବଂ ଅଞ୍ଚଳ ଗୁଡ଼ିକ ରହିଛି, ସେସବୁ ଅଞ୍ଚଳ ଗୁଡ଼ିକରୁ ଧୀରେ ଧୀରେ ଇଭାକୁଏସନ ପ୍ରକ୍ରିୟା ଗତକାଲିଠାରୁ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସେ ଇଭାକୁଏସନ ବା ଉଦ୍ଧାର କାର୍ଯ୍ୟ ଶେଷ ହେବ। 1200 ବାତ୍ୟା ଆଶ୍ରୟସ୍ଥଳୀ ଯାହା ସବୁ ଜିଲ୍ଲାରେ କରାଯାଇଛି, ଟୋଟାଲ ବାଲେଶ୍ୱର ଜିଲ୍ଲାରେ କେବଳ 1200 ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏବଂ ପ୍ରତ୍ୟେକ ସମୟରେ ଯେଉଁଠି ଅପଡେଟ୍ ଆସୁଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଅଧିକ ସମ୍ବେଦନଶୀଳ, ସେ ଜିଲ୍ଲା ସେ ଅଞ୍ଚଳ ଗୁଡ଼ିକୁ ସ୍ୱତନ୍ତ୍ର କରାଯାଇ ସେଠୁ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ସମ୍ବେଦନଶୀଳ ଅଞ୍ଚଳରେ ଥିବା ହୋମ୍ ଆଇସୋଲେସନ ପେସେଣ୍ଟ, ଅର୍ଥାତ୍ ଯେଉଁମାନେ ପଜିଟିଭ ପେସେଣ୍ଟ, ସେମାନଙ୍କୁ ଏବେଠାରୁ ହିଁ ବା ଗତକାଲିଠାରୁ ହିଁ ସେମାନଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ନିକଟସ୍ଥ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ସାରିଛି। ଯେହେତୁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ତାଙ୍କ ପକ୍ଷେ ସମ୍ଭବପର ନୁହଁ ଏବଂ ଘରେ ବି ସୁରକ୍ଷିତ ରହିବା ସମ୍ଭବ ନୁହଁ, ସେଥିପାଇଁ ସେମାନଙ୍କୁ ମଧ୍ୟ Covid care centre, Covid care ହୋମକୁ ମଧ୍ୟ ପଠାଯାଇ ସାରିଛି। ଏବଂ ଯେଉଁମାନେ ଆସନ୍ନ ପ୍ରସବା, ଯେଉଁମାନେ ନିକଟ ଭବିଷ୍ୟତରେ ସେମାନଙ୍କ ମଧ୍ୟ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଯାଇ ସାରିଛି। ସମ୍ବେଦନଶୀଳ ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇ ଥଇଥାନ କରାଯାଇ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଉଭୟ ଯୋଗାଇ ଦିଆଯାଉଛି। ଏବେ ଯେଉଁ ସବୁ ବାଲେଶ୍ୱରରେ ଟୋଟାଲ ରହିଛନ୍ତି 12ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 12ଟି ଓଡ୍ରାଫ୍ ଟିମ୍, ତା ସହିତ ପୋଲିସ, ଅଗ୍ନିଶମ ବାହିନୀ, ଏ ସାମୂହିକ ସମସ୍ତେ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଯେତେବେଳେ ବି ତା ଲ୍ୟାଣ୍ଡଫଲ୍ କରୁନା କାହିଁକି, ଯେକୌଣସି ସ୍ଥାନରେ କରୁନା କାହିଁକି, ଯେଉଁଠି ବି ତା କ୍ଷତିଗ୍ରସ୍ତ ହେଲା, ଯେକୌଣସି ପ୍ରକାର କ୍ଷତି ବା ଗଛ ଉପୁଡ଼ିବା, ରାସ୍ତାଘାଟ ଯୋଗାଯୋଗ ବିଚ୍ଛିନ୍ନ ହେବା, ବିଦ୍ୟୁତ ଖୁଣ୍ଟି ପଡ଼ିବା, ତାକୁ ତ୍ୱରିତ ବେଗରେ ମୁକାବିଲା କରିବା। କାହିଁକିନା ବାଲେଶ୍ୱର ସବୁଠୁ ହାଇ ଆଲର୍ଟରେ ଥିଲା, ଯାହା ଆମେ ପୂର୍ବରୁ ଅପଡେଟ୍ ସୂଚନା ମିଳୁଥିଲା। ତାକୁ ଗୁରୁତ୍ୱ ଦେଇକି ମଧ୍ୟ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯାଇକି ବାଲେଶ୍ୱର ସର୍କିଟ ହାଉସରେ ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। ସେ ମଧ୍ୟ ଟେକ୍ନିକ ଅପଡେଟ୍ ଦେଇଛନ୍ତି। ତ ବର୍ତ୍ତମାନ ଯେତେବେଳେ ଆହୁରି ଅପଡେଟ୍ ଆସୁଛି ଯେ ଧାମରା ଏବଂ ଧାମନଗର, ଚାନ୍ଦବାଲି ଏଇ ଭିତରେ ସ୍ଥଳଭାଗ ଛୁଇଁବ, ତେଣୁକରି ବର୍ତ୍ତମାନ ଆମେ କହିପାରିବା ସାମାନ୍ୟ ବିପଦ ଯାହା ବାଲେଶ୍ୱରରୁ ଯାଇ ଭଦ୍ରକରେ ଯୋଡ଼ି ହୋଇଛି। କାହିଁକିନା ଯେତେବେଳେ ଧାମରା ପାଖାପାଖି ସ୍ଥଳଭାଗ ଛୁଇଁବ, ତ ସର୍ବାଧିକ କ୍ଷତିଗ୍ରସ୍ତ ଧାମରା ଏବଂ ତା ଆଖପାଖ ଥିବା ପେରିଫେରି ଅଞ୍ଚଳ ଗୁଡ଼ିକରେ ଥିବା ଅଞ୍ଚଳ ଗୁଡ଼ିକ ଉପରେ ପ୍ରଭାବ ପକାଇବ।
ଆଜ୍ଞା, ଧାମରା ପୋର୍ଟ ନିକଟରେ ହିଁ ଲ୍ୟାଣ୍ଡଫଲ୍ ହେବ ଏଭଳି ଆକଳନ, ବର୍ତ୍ତମାନ ତାଜା ଆକଳନ ଏଭଳି କହୁଛି।
ତେଣୁକରି ସେଠି ମଧ୍ୟ ଆଉ କିଛି ବାତ୍ୟାର ଭୟ ଯୋଡ଼ି ହେଇଛି। ବାଲେଶ୍ୱରରୁ ସାମାନ୍ୟ
ତେଣୁକରି ସେଇ ସ୍ଥାନରେ ନିହାତି ଭାବରେ ପବନ ବେଗ ଅଧିକ ରହିବ। ପୋର୍ଟ ୱାର୍ଣ୍ଣିଂ ମଧ୍ୟ ପୂର୍ବରୁ ଜାରି କରାଯାଇ ସାରିଛି। ସେଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ବି ବଢ଼ିବ, 165ରୁ ଗଷ୍ଟିଂ 185 ରହୁଛି ପବନ ବେଗ। ବର୍ଷାର ପରିମାଣ ମଧ୍ୟ ବଢ଼ିବାର ଯେଉଁ ଲକ୍ଷ୍ୟ ରହୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଚାନ୍ଦବାଲିରେ ଅଛନ୍ତି। ଚାନ୍ଦବାଲିରେ ଯେଉଁ ପବନ ବେଗ ରହିଛି ଅଧିକ ତୀବ୍ର ରହିଛି, ଅର୍ଥାତ୍ ଆମେ ଏକଥା ଆକଳନ କରିପାରିବା ପବନ ବେଗ 60ରୁ 70 ରହିଛି ବା ବର୍ଷାର ପରିମାଣ ମଧ୍ୟ ଚାନ୍ଦବାଲିରେ ବେଶ ଅଧିକ ଦେଖିବାକୁ ମିଳିଛି।
ନିହାତି ଭାବେ ମନିକା, କାହିଁକି ନା ବାତ୍ୟା ସମୟରେ ବର୍ଷାର ପ୍ରକୋପ ଯେଉଁ ଅଞ୍ଚଳ ଗୁଡ଼ିକରେ ହେଉନା କାହିଁକି, କିନ୍ତୁ ଉପକୂଳବର୍ତ୍ତୀ ଅର୍ଥାତ୍ ବାତ୍ୟା ଯେଉଁ ନିକଟତର ଦେଇକି ଯାଉଛି ସେ ଜିଲ୍ଲା ଗୁଡ଼ିକରେ, ସେ ଅଞ୍ଚଳ ଗୁଡ଼ିକରେ ପବନର ବେଗ ସର୍ବାଧିକ ଥାଏ ଏବଂ ଯାହା ଅଧିକ କ୍ଷତିକାରକ, ଯାହା ଅତି ସାଂଘାତିକ ହେଇଥାଏ ମଧ୍ୟ। ଯାହା ମଧ୍ୟ ଦୃଶ୍ୟ ଦେଖାଉଥିଲି, ଏଠି ବି ଯେଉଁଭଳି ଚାନ୍ଦିପୁରରେ ବର୍ତ୍ତମାନର ସ୍ଥିତି, ପବନର ବେଗ ବୃଦ୍ଧି ପାଉଛି ଧୀରେ ଧୀରେ, ପବନର ଝଟକା ଯୋଉ ବା ପବନର ଗଷ୍ଟି ୱିଣ୍ଡ ତା ବି ବୃଦ୍ଧି ପାଉଛି। ସମୟ ସମୟ ପବନର ବେଗ ପାଖାପାଖି 60ରୁ 70 ଏଇଭଳି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ତ ଏଇଭଳି ଆକାରରେ ଯେତିକି ସମୟ ପାଖେଇ ଆସୁଛି, ବାତ୍ୟାର ଯୋଉ ଆଖି ରହିଛି ଏବଂ ତାର ଯୋଉ ପେରିଫେରି ଯୋଉ ମୋଟ ପରିଧି ରହିଛି, ତା ଭିତରେ ଯେକୌଣସି ଜିଲ୍ଲା ଗୁଡ଼ିକ ଯାଉଛନ୍ତି, ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯାଉଛନ୍ତି, ସେଗୁଡ଼ିକରେ ଅଧିକ ପ୍ରଭାବ ରହିବ। ଯଦିଓ କୁହାଯାଉଛି ସ୍ଥଳଭାଗ ଛୁଇଁବା ସମୟରେ ତାର ସ୍ଥଳଭାଗ ଛୁଇଁଥିବା ସ୍ଥାନରେ ସର୍ବାଧିକ 155ରୁ 165 କିଲୋମିଟର ବେଗରେ ପବନରେ ତା ସ୍ଥଳଭାଗ ଛୁଇଁବ ଏବଂ ଗଷ୍ଟିଂ ୱିଣ୍ଡ ବା ସର୍ବାଧିକ ପବନ ବେଗ ରହିଥିବ ସେ ସମୟରେ 185 କିଲୋମିଟର। କିନ୍ତୁ ତା ଆଖପାଖ ଯୋଉ ଜିଲ୍ଲା ଗୁଡ଼ିକରେ ସେଠି ମଧ୍ୟ ପୂର୍ବାନୁମାନ କରାଯାଇଛି ପାଖାପାଖି 150 କିଲୋମିଟର ବେଗରେ ପବନ ବହିବ, ଯେତେବେଳେ ତା ସ୍ଥଳଭାଗ ମୁହାଁ ହୋଇକି ଅତି ନିକଟତର ଦେଇକି ସେ ସ୍ଥଳଭାଗ ମୁହାଁ ହୋଇଥିବ ଏବଂ ଯାଉଥିବ। ତ ସେଇ ଦୃଷ୍ଟିରୁ ଦେଖିଲେ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରି ଜିଲ୍ଲା ହାଇ ଆଲର୍ଟରେ ରହିଛି। ଏଇ ଚାରି ଜିଲ୍ଲାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପବନର ବେଗ ସର୍ବାଧିକ ରହିବ, ବର୍ଷା ବି ଜାରି ରହିବ। ଏବଂ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାର 8ଟି ଜିଲ୍ଲାକୁ, ସେଠି ପବନର ବେଗ ଅଧିକ ରହିବ। ତା ସହିତ ତା ପାଖାପାଖ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆଭ୍ୟନ୍ତରୀଣ କଥା କୁହନ୍ତୁ ବା କୌଣସି ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ସେଠି ବି ପବନ ଏବଂ ବର୍ଷାର ପ୍ରକୋପ ଜାରି ରହିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଠୁ କମ୍ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଚିତ୍ର ମଧ୍ୟ ଦେଖୁଛନ୍ତି, ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ତା ସହିତ ବର୍ଷା ଝିପଝିପ କାଁ ଭାଁ ହେଉଛି। ବର୍ଷା ଯଦିଓ ସକାଳ ଏବଂ ଗତକାଲି ରାତିରେ ଲଗାତାର ଜାରି ରହିଥିଲା, କିନ୍ତୁ ଏବେ ବର୍ଷାରେ ସାମାନ୍ୟ ପରିବର୍ତ୍ତନ ଆସିଛି, ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି ବର୍ଷା ଦୃଷ୍ଟିକୋଣରୁ, କିନ୍ତୁ ପବନ କମିବାର ନାଁ ନାହିଁ।
ଯେହେତୁ ସମୁଦ୍ର ମୁହାଣ ବି ରହିଛି ଏବଂ ଜୁଆର ଭଟ୍ଟା ଏବଂ ଆସନ୍ତାକାଲି ଯାହା ବି ମଧ୍ୟ କୁହାଯାଏ ପୂର୍ଣ୍ଣିମା ଏବଂ ଏହି ସମୟରେ ଜୁଆର ଅଧିକ ଆସିବାର ସମ୍ଭାବନା ରହିଥାଏ। ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଏହିସବୁ ଅଞ୍ଚଳ ଗୁଡ଼ିକରେ ପବନର ବେଗ ଟିକେ ଅଧିକ ରହିବ। ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ପର୍ବକୁ ଦୃଷ୍ଟିରେ ରଖିକି ଏନଡିଆରଏଫ, ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ସମସ୍ତେ ପୁରା
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଶାନ୍ତ ଏହା ହିଁ କହିବୁ ଯେ ଆପଣମାନେ ଟିକେ ସଚେତନ ରୁହନ୍ତୁ।
ମହଜୁଦ ହୋଇକି ଅଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ନିଶ୍ଚିନ୍ତ ଭାବରେ ବାତ୍ୟା ସମ୍ପର୍କିତ ଲଗାତାର ଭାବରେ ଅପଡେଟ୍ ଆପଣମାନେ ଦେବେ, କିନ୍ତୁ ଆପଣ ସଚେତନ ରୁହନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ପବନର ବେଗ ବଢୁଛି, ବର୍ଷାର ପରିମାଣ ବଢୁଛି। ଏ ସମୟରେ ଜି ଓଡ଼ିଶା ଲଗାତାର ଭାବରେ ଚେଷ୍ଟା କରୁଛି ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଦେଖିବା ପାଇଁ। ଏ ସମ୍ପର୍କିତ ଆଲୋଚନା ଆଗକୁ ବି ଜାରି ରହିବ, କିନ୍ତୁ ସମୟ ହେଇଛି ଛୋଟ ବ୍ରେକ୍ର।